ଏବଂ ଆଜରବାଇଜାନ ଯୁଦ୍ଧରେ ପରୋକ୍ଷରେ ଜଡ଼ିତ ତୁର୍କୀ ବର୍ତ୍ତମାନ ଆଜରବାଇଜାନକୁ ଖୋଲାଖୋଲି ସମର୍ଥନ କରୁଥିବା ଜଣାପଡ଼ିଛି। ମଧ୍ୟ ଏସିଆର ଖଲିଫା ହେବାକୁ ଇଚ୍ଛା କରୁଥିବା ତୁର୍କୀ ବର୍ତ୍ତମାନ ଘୋଷଣା କରିଛି ଯେ ଆଜରବାଇଜାନରୁ ଯଦି ଅନୁରୋଧ ଆସେ, ତେବେ ସେ ସେନା ପଠାଇବାକୁ ପ୍ରସ୍ତୁତ ଅଛି। ସୁପର ପାୱାର ରୁଷିଆର ପଡ଼ୋଶୀ ଦେଶ ଆର୍ମେନିଆ ଏବଂ ଆଜରବାଇଜାନ ନାଗୋର୍ନୋ କରାବାଖ ଅଞ୍ଚଳକୁ ଦଖଲ କରିବା ପାଇଁ ଲଢ଼ୁଛନ୍ତି ଏବଂ ଯଦି ତୁର୍କୀ ଏଥିରେ ଯୋଗଦାନ ଦେବେ, ତେବେ ତୃତୀୟ ବିଶ୍ୱଯୁଦ୍ଧର ବିପଦ ଆସିବ। ଆସନ୍ତା 24 ତାରିଖରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ପୌରାଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଜରୁରୀ ସେବାକୁ ଛାଡ଼ି ଅନ୍ୟ କୌଣସି କାମ ପାଇଁ ନ ଆସିବାକୁ କୁହାଯାଇଛି। ଚାଇନାରେ ଆମେରିକାର ଅଧିକାରୀମାନେ ହଠାତ୍ ଏକ ଅଜଣା ରୋଗର ଶିକାର ହେବା ପରେ ଟ୍ରମ୍ପ ପ୍ରଶାସନ ଚାଇନା ଏନେଇ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି। ଆମେରିକା ସରକାର ଏହି ଅଭିଯୋଗ ଏଥିପାଇଁ ଲଗାଇଛନ୍ତି, କାରଣ ଚାଇନା ଗାଙ୍ଗଝୋଉରେ ଆମେରିକା ବୈଦେଶିକ ବିଭାଗରେ କାର୍ଯ୍ୟରତ ଅଧିକାରୀ ଲେନ୍ଜି ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ନିଦରୁ ଉଠିଲେ, ସେମାନଙ୍କ ଆଖି ଖୋଲିପାରିଲେନି। କେବଳ ଏତିକି ନୁହେଁ, ତାଙ୍କ ମୁଣ୍ଡ ଖୁବ୍ ଦରଜ ଲାଗିଲା। ତାଙ୍କ ପିଲାଙ୍କ ନାକ ମଧ୍ୟରୁ ରକ୍ତସ୍ରାବ ହେବାରେ ଲାଗିଲା। ଅଧିକାରୀ ଏବଂ ତାଙ୍କ ପରିବାରକୁ ପ୍ରଥମେ ବାୟୁ ପ୍ରଦୂଷଣ କାରଣ ଯୋଗୁଁ ଏହା ହୋଇଥିବା ଅନୁମାନ କରାଯାଉଥିଲା। ମାତ୍ର କିଛିଦିନ ପରେ ତାଙ୍କ ସ୍ମରଣ ଶକ୍ତି ହ୍ରାସ ପାଇଲା। ଚାଇନାରେ ଲେନ୍ଜି ପ୍ରଥମ ଆମେରିକୀୟ ଅଧିକାରୀ ନୁହନ୍ତି, ଯାହାଙ୍କର ଏମିତି ସମସ୍ୟା ହୋଇଛି। ଏହା ପୂର୍ବରୁ 2018ରେ ଆଜି ପର୍ଯ୍ୟନ୍ତ 12 ଜଣରୁ ଅଧିକ ଆମେରିକୀୟ ଅଧିକାରୀ ଅଜଣା ରୋଗରେ ଶିକାର ହୋଇଛନ୍ତି, ଯାହାପରେ ଟ୍ରମ୍ପ ପ୍ରଶାସନ ଏହା ଚାଇନାର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବେଳକୁ ବେଳ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ପରସ୍ପର ଉପରେ ଆକ୍ରମଣ କରିବା ମୁଡ୍ରେ ଥିବା ଦେଖାଯାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟ ବାରାକ ଓବାମା କରୋନା ଭାଇରସକୁ ନେଇ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଓବାମା କହିଛନ୍ତି, ଯେଉଁ ବ୍ୟକ୍ତି କରୋନା ମହାମାରୀଠାରୁ ନିଜକୁ ବଞ୍ଚାଇ ପାରିଲା ନାହିଁ, ସେ ଆମ ସମସ୍ତଙ୍କୁ କିଭଳି ସୁରକ୍ଷା ଦେବ? ଫିଲାଡେଲଫିଆରେ ଲିଙ୍କନ ଫାଇନାନ୍ସିଆଲ ଫିଲ୍ଡ ବାହାରେ ସମ୍ବୋଧନ ଦେବା ଅବସରରେ କହିଛନ୍ତି, ଆମେ କରୋନା ମହାମାରୀ ସହ ଗତ 8 ମାସ ହେଲା ଲଢ଼େଇ କରୁଛୁ। ଏବେ ପୁଣିଥରେ ଦେଶରେ ସଂକ୍ରମଣ ବୃଦ୍ଧି ପାଇବା ଦେଖାଦେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏକାଥରେ ଆମ ସମସ୍ତଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ସିବିଆଇ ଏଣିକି ମହାରାଷ୍ଟ୍ର ସରକାରଙ୍କ ବିନା ଅନୁମତିରେ ରାଜ୍ୟକୁ ଯାଇ କୌଣସି ମାମଲାର ତଦନ୍ତ କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସିବିଆଇର ବାଟ ବନ୍ଦ କରିଦେଇଛନ୍ତି। ମହାରାଷ୍ଟ୍ର ମହାବିକାଶ ଆଘାଡ଼ି ସରକାର ରାଜ୍ୟର ମାମଲାଗୁଡ଼ିକର ତଦନ୍ତ ପାଇଁ ସିବିଆଇକୁ ଦିଆଯାଇଥିବା ସାଧାରଣ ସହମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ରୁଜୁ କରାଯାଇଥିବା ମାମଲା ଆଧାରରେ ଗତ ମଙ୍ଗଳବାର ସିବିଆଇ ଟିଆର୍ପି ସ୍କାମକୁ ନେଇ ଏକ ମାମଲା ଦାୟର କରିଥିଲା। ମୁମ୍ବାଇରେ ମୁଖ୍ୟାଳୟ ଥିବା ରିପବ୍ଲିକ୍ ଟିଭିକୁ ଏହି ମାମଲାରେ ଅତ୍ୟନ୍ତ ଅଭିଯୁକ୍ତ ଦର୍ଶାଯାଇଛି। ପୂର୍ବରୁ ଏକ ବିଜ୍ଞାପନ କମ୍ପାନୀର ପ୍ରମୋଟରଙ୍କ ପକ୍ଷରୁ ଲକ୍ଷ୍ନୌର ହଜରତଗଞ୍ଜଠାରେ ଟିଆର୍ପି ମାମଲା ଦାୟର କରାଯାଇଥିବା ବେଳେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଏହାକୁ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଚୀନ୍ ସୀମାରେ ନିୟୋଜିତ ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ଏଥର ଦଶହରାରେ ସିକିମ୍ର ଏଲ୍ଏସିରେ ଅସ୍ତ୍ରଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରୀ ଆସନ୍ତା 23 ଓ 24 ତାରିଖରେ ସିକିମ୍ ସେକ୍ଟରରେ ଏଲ୍ଏସି ଗସ୍ତ କରିବେ। ସେଠାରେ ସେ ଅସ୍ତ୍ର ପୂଜା କରିବେ। ଏହାସହ ଏଲ୍ଏସି ଯାତ୍ରା ସମୟରେ ଅନେକ ରଣନୀତି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଦଶହରାରେ ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସରେ ରାଫେଲ ଯୁଦ୍ଧ ବିମାନର ଅସ୍ତ୍ରକୁ ପୂଜା କରିଥିଲେ। ଚଳିତ ବର୍ଷ ସେ ଚାଇନା ସୀମାରେ ପୂଜା କରିବେ। ପ୍ରଥମ ପର୍ଯ୍ୟାୟରେ ଦେଶରେ 3 କୋଟି ଲୋକଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପ୍ରାୟ 3 କୋଟି ଆଗଧାଡ଼ିର କର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ମିଳିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି 3 କୋଟି ଲୋକଙ୍କ ମଧ୍ୟରେ 70 ଲକ୍ଷ ଡାକ୍ତର ଏବଂ ପାରାମେଡିକ୍ସ ଅଛନ୍ତି। ଏମାନଙ୍କ ମଧ୍ୟରେ 2 କୋଟି ଆଗଧାଡ଼ିର ଯୋଦ୍ଧା ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏଯାବତ୍ 3 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶ ନିକଟରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ବୋଲି ସେ କହିଛନ୍ତି। ଏଲ୍ଏସି ଏବଂ ଏଲ୍ଓସିରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଲାଗିଛି। ଏହି ମର୍ମରେ ବୁଡ଼ାଜାହାଜ କ୍ୱାରତୀକୁ ଆଜି ଆନ୍ଧ୍ରପ୍ରଦେଶର ବିଶାଖାପାଟନମସ୍ଥିତ ନାଭାଲ ଡକୟାର୍ଡରେ ନୌସେନାରେ ସାମିଲ କରାଯାଇଛି। ସେନାମୁଖ୍ୟ ଜେନେରାଲ ମୁକୁନ୍ଦ ନରୱଣେ ଏହାକୁ ନୌସେନାରେ ସାମିଲ କରିଛନ୍ତି। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏହି ବୁଡ଼ାଜାହାଜକୁ କୋଲକାତାର Garden Reach Ship Builder and Engineer ଦ୍ୱାରା ନିର୍ମିତ କରାଯାଇଛି। ଏହା ଶତ୍ରୁ ପକ୍ଷରୁ ବୁଡ଼ାଜାହାଜକୁ ଚିହ୍ନଟ କରିବା ସହିତ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ହେବ।
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଏବେ ଲକ୍ଷ୍ନୌର ବାୟୁମଣ୍ଡଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 300 ଅତିକ୍ରମ କରିଛି। ତେବେ ଆଜି କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ବୋର୍ଡ 7ଟି ସହରର ବାୟୁମଣ୍ଡଳର ସର୍ଭେ କରି ଗୁଣବତ୍ତା ପ୍ରକାଶ କରିଛି, ଯେଉଁଥିରେ ଲକ୍ଷ୍ନୌରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 328 ରହିଛି, ଯାହାକି ସର୍ବାଧିକ ପ୍ରଦୂଷଣ ଶ୍ରେଣୀରେ ରହିଛି। କରୋନାକୁ ମାତ୍ ଦେବା ପାଇଁ କୋଭିସିଲ୍ଡ ଟିକାର କ୍ଲିନିକାଲ ଟ୍ରାଏଲ୍ ଚାଲିଥିବା ବେଳେ ଏହାକୁ ବଡ଼ ଝଟକା ମିଳିଛି। କୋଭିସିଲ୍ଡର କ୍ଲିନିକାଲ ଟ୍ରାଏଲ୍ ବେଳେ ବ୍ରାଜିଲର ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ ବିଭିନ୍ନ ଟିକାର ଟ୍ରାଏଲ୍ ତଦାରଖ କରୁଥିବା ନ୍ୟାସନାଲ ହେଲ୍ଥ ସର୍ଭେଲାନ୍ସ ଏଜେନ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ 55,838 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,06,946କୁ ବୃଦ୍ଧି ପାଇଛି। ଅନ୍ୟପଟେ 24 ଘଣ୍ଟାରେ 24,278 ଜଣ କରୋନାରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ଏବଂ ଆକ୍ଟିଭ କେସ୍ 7,15,812 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।